ଗରିବ ଘରେ ଜନ୍ମ ହେବା କ'ଣ ପାପ? ସାକିବ ହୁସେନଙ୍କର ଏହି ଶବ୍ଦ ଆପଣଙ୍କ ଛାତି ଥରାଇଦେବ। ଦେଖନ୍ତୁ ସାକିବ ହୁସେନଙ୍କ ଦୁଃଖ ଭରା କାହାଣୀ। କଷ୍ଟ କ'ଣ, ସଂଘର୍ଷ କ'ଣ ଆଉ ଭୋକ କ'ଣ, ସେଇଟା ବିହାରର ଏହି ଗରିବ ପୁଅଠାରୁ ପଚାରିଲେ ଜଣାପଡ଼େ। ଯିଏ ଦିନେ ଠିକ୍ରେ ଦୁଇ ଓଳି ଖାଇବାକୁ ପାଉନଥିଲା, ଆଜି ସେ କୋଟି କୋଟି ଲୋକଙ୍କ ସାମ୍ନାରେ ଆଇପିଏଲ୍ ମଇଦାନରେ ଗର୍ଜୁଛି। ଆଜି ଆମେ କହିବୁ ସାକିବ ହୁସେନଙ୍କର ସେହି କାହାଣୀ, ଯାହା ଶୁଣିଲେ ଆପଣଙ୍କ ଛାତି ଥରିଯିବ। ଗୋପାଳଗଞ୍ଜରେ ଏକ ଛୋଟ ଗାଁରେ ରହୁଥିବା ସାକିବଙ୍କ ପରିବାର ପାଇଁ ଦୁଇ ଓଳି ଖାଇବା ମୁସ୍କିଲ ଥିଲା। ବାପା ଜଣେ ସାଧାରଣ ଶ୍ରମିକ, ଘର ଚଳାଇବାକୁ ସଂଘର୍ଷ କରୁଥିଲେ। ସାକିବ ଯେତେବେଳେ କ୍ରିକେଟ ଖେଳିବାକୁ ଆରମ୍ଭ କଲେ, ପାଖରେ ଭଲ ଜୋତା ହଳେ କିଣିବାକୁ ବି ଟଙ୍କା ନଥିଲା। ସେତେବେଳେ ସାକିବଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା, ଯଦି ମୁଁ କ୍ରିକେଟ ପାଇଁ ମହଙ୍ଗା ଜୋତା କିଣିଦେବି, ତେବେ ଘର ଲୋକେ ଖାଇବେ କ'ଣ? ପରିବାରର ଭୋକ ଆଉ ନିଜର ସ୍ୱପ୍ନ ମଝିରେ ସେ ସେଦିନ ଭାରି ଅସହାୟ ହୋଇପଡ଼ିଥିଲେ। କିନ୍ତୁ ସଫଳତା କେବେ ସୁବିଧା ସୁଯୋଗ ଖୋଜେ ନାହିଁ, ଏହା କେବଳ କଠିନ ପରିଶ୍ରମ ଖୋଜେ। ସେ ଚିରା ଜୋତାରୁ ଆଜି ଆଇପିଏଲ୍ର ରଙ୍ଗୀନ ଦୁନିଆ ପର୍ଯ୍ୟନ୍ତ ସାକିବଙ୍କ ସଫଳତା ଆଜି ସାରା ଦୁନିଆ ଦେଖୁଛି। ଗୋଟିଏ ଦିନ ଯାହାଙ୍କ ପାଖରେ 10 ଟଙ୍କା ନଥିଲା, ଆଜି ସେ କୋଟି କୋଟି ଲୋକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସାକିବ ହୁସେନ ପ୍ରମାଣ କରିଦେଲେ ଯେ ଯଦି ଜିଦ୍ ଅଛି, ତେବେ ଦୁନିଆର କୌଣସି ଅଭାବ ଆପଣଙ୍କୁ ଅଟକାଇ ପାରିବ ନାହିଁ। ଏହି ଲଢୁଆ ପୁଅ ପାଇଁ କମେଣ୍ଟ ବକ୍ସରେ ଗୋଟିଏ ରେସ୍ପେକ୍ଟ ନିଶ୍ଚିତ ଲେଖନ୍ତୁ। ଏମିତି ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।